ମନୁଷ୍ୟପୁତ୍ର ବିଶ୍ରାମବାରର ପ୍ରଭୁ। ଲୂକ 6:5। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜକୁ ପରମେଶ୍ୱରଙ୍କର ପୁତ୍ର ବୋଲି ସେ ପ୍ରକାଶ କଲେ, ଯାହାକି ଆମମାନେ ଯୋହନ 8:54ରେ ପଢ଼ୁଛୁ। ଯୀଶୁଖ୍ରୀଷ୍ଟ ଯିହୁଦୀମାନଙ୍କୁ କହିଲେ, ତୁମେମାନେ ଯାହାକୁ ଆମର ପରମେଶ୍ୱର ବୋଲି କହୁଅଛ, ସେ ହେଉଛନ୍ତି ମୋର ପିତା। ଯୋହନ 8:54ରେ ଯୀଶୁ ପ୍ରକାଶ କରନ୍ତି ଯେ ସେ ହେଉଛନ୍ତି ପିତା ପରମେଶ୍ୱରଙ୍କର ଏକମାତ୍ର ପୁତ୍ର। ପିତା ପରମେଶ୍ୱରଙ୍କୁ ଆମମାନେ ବ୍ୟକ୍ତିଗତ ନାମ ୟାହ୍ୱେ ଦେଇଅଛୁ, ଯାହାକି ସେ ପ୍ରଭୁଙ୍କୁ ବା ଯାହାକି ସେ ମୋଶାଙ୍କୁ ସିନାଇ ପର୍ବତରେ ପ୍ରକାଶ କରିଥିଲେ। ତମର ନାମ କ'ଣ କହିବାରୁ ସେ ତାହାଙ୍କର ନାମ ୟାହ୍ୱେ କହିଥିଲେ। ମୁଁ ହିଁ ସ୍ୱୟମ୍ଭୁ ବୋଲି କହିଥିଲେ। ହିବ୍ରୁ ଭାଷାରେ ୟାହ୍ୱେ ବୋଲି ସେ ପ୍ରକାଶ କରିଥିଲେ ମୋଶାଙ୍କୁ। ତେଣୁ ଯୀଶୁଖ୍ରୀଷ୍ଟ କହୁଛନ୍ତି ସେ ହେଉଛନ୍ତି ୟାହ୍ୱେଙ୍କର ଏକମାତ୍ର ପୁତ୍ର। ଆଉ ସେ ଯେତେବେଳେ ଏହି ପୃଥିବୀରେ ଜନ୍ମଗ୍ରହଣ କଲେ, ସେ ମାରିଆଙ୍କ ପୁତ୍ର ବୋଲି ସେ ପ୍ରକାଶିତ ହୋଇଥିଲେ। ମାର୍କ 6:3ରେ ଲୋକମାନେ କହନ୍ତି, ଇଏ କ'ଣ ମାରିଆର ପୁତ୍ର ନୁହେଁ? ସେଥିପାଇଁ ସେ ମାରିଆଙ୍କର ପୁତ୍ର ବୋଲି ପ୍ରକାଶିତ ହୋଇଥିଲେ। ଯୋସେଫ ହେଉଛନ୍ତି ମାରିଆଙ୍କର ପତି, ତାହା ମଧ୍ୟ ଆମେମାନେ ମାର୍କ 6:1ରେ ପାଇଥାଉ। ଆଉ ସେ ଯୋସେଫଙ୍କର ପୁତ୍ର ବୋଲି ଆମେମାନେ ଲୂକ 3:23ରେ ପାଇଥାଉ। ଇଏ ଯୋସେଫଙ୍କର ପୁତ୍ର, ଇଏ ମାରିଆଙ୍କର ପୁତ୍ର, ଇଏ ପିତା ପରମେଶ୍ୱରଙ୍କର ପୁତ୍ର। କିନ୍ତୁ ଯୀଶୁ ଖ୍ରୀଷ୍ଟ ସେ ନିଜକୁ ମନୁଷ୍ୟ ପୁତ୍ର ବୋଲି ସେ କହିଥିଲେ। ଯେତେବେଳେ ଜଣେ ଶିଷ୍ୟ ତାହାଙ୍କୁ ପଚାରିଲା, ମୁଁ ତୁମକୁ ଅନୁସରଣ କରିବି, ସେ କହିଥିଲେ, ମାନବ ପୁତ୍ରର ମୁଣ୍ଡ ଗୁଞ୍ଜିବାକୁ ସ୍ଥାନ ନାହିଁ। ମାଥିଉ 8:20ରେ ସେ କହିଥିଲେ। ସେଥିପାଇଁ ସେ ନିଜକୁ ଅନେକ ସମୟରେ ମନୁଷ୍ୟ ପୁତ୍ର ବୋଲି ପ୍ରକାଶ କରନ୍ତି। ଆଦାମ ଏବାଙ୍କର ପୁତ୍ର, ଯୋସେଫ ମାରିଆଙ୍କର ପୁତ୍ର, ଅର୍ଥାତ ମନୁଷ୍ୟ ପୁତ୍ର। ସେ ଏକାଧାରରେ ପରମେଶ୍ୱରଙ୍କର ପୁତ୍ର ଆଉ ମନୁଷ୍ୟ ପୁତ୍ର, ମାନବ ପୁତ୍ର ରୂପେ ନିଜକୁ ପ୍ରକାଶ କରିଅଛନ୍ତି। ତେଣୁ ସେ ହେଉଛନ୍ତି ବିଶ୍ରାମବାରର ପ୍ରଭୁ। ଏହି ବିଶ୍ରାମବାରକୁ ଯିହୁଦୀମାନେ ସାବାତ ବୋଲି କହୁଥିଲେ। ସାବାତ ମାନେ ସପ୍ତମ ଦିନ। ଆଉ ତାହାଙ୍କର ପ୍ରଥମ ଦିନ ହେଉଛି ୟମ୍ ରିଶାନ, ରବିବାର। ଦ୍ୱିତୀୟ ଦିନ ହେଉଛି ୟମ୍ ଶେନି, ସୋମବାର। ତୃତୀୟ ଦିନ ହେଉଛି ୟମ୍ ଶ୍ଲିସି, ମଙ୍ଗଳବାର। ଚତୁର୍ଥ ଦିନ ହେଉଛି ୟମ୍ ରେବି, ବୁଧବାର। ପଞ୍ଚମ ଦିନ ହେଉଛି ୟମ୍ ଖାମିସି, ଗୁରୁବାର। ଶୁକ୍ରବାର ଦିନ ହେଉଛି ୟମ୍ ଶିଶି, ଷଷ୍ଠ ଦିନ। ଆଉ ସପ୍ତମ ଦିନକୁ ସେମାନେ ସାବାତ, ସାବାତ କହିଲେ ସାତ, ବିଶ୍ରାମ ଦିବସ, ତାହାକୁ ସେମାନେ ବିଶ୍ରାମ ଦିବସ କହୁଥିଲେ। ତେଣୁ ସେମାନେ 6 ଦିନ ପରିଶ୍ରମ କରୁଥିଲେ ଆଉ ସପ୍ତମ ଦିନ ସେମାନେ ବିଶ୍ରାମ କରୁଥିଲେ। କେବଳ ସେମାନେ ସପ୍ତମ ଦିନକୁ ସାବାତ, ତାଙ୍କର ନାଁଟା ସାବାତ ଦେଇଥିଲେ, ସାବୋତ ହିବ୍ରୁ ଭାଷାରେ। ସେହି ଦିନକୁ ସେମାନେ ବିଶ୍ରାମ ଦିନ ବୋଲି ପାଳନ କରୁଥିଲେ, କାରଣ ପ୍ରଭୁ ସେମାନଙ୍କୁ ଆଜ୍ଞା ଦେଇଥିଲେ ବିଶ୍ରାମ ଦିବସ। ଯେ ଉତ୍ପତ୍ତି ଗ୍ରନ୍ଥ 2 ଅଧ୍ୟାୟ 2-3ରେ ଆମେ ପଢ଼ୁ ବିଶ୍ରାମ ଦିବସ। ପିତା ପରମେଶ୍ୱର ସୃଷ୍ଟି କଲେ, ସପ୍ତମ ଦିନରେ ସେ ବିଶ୍ରାମ ନେଲେ। ସେଥିପାଇଁ ତାହାକୁ ଆମେ ବିଶ୍ରାମ ଦିବସ କହୁଛୁ, ଶନିବାର ଦିବସ। ବହିର୍ଗମନ 20 ଅଧ୍ୟାୟ 11 ପଦରେ ମଧ୍ୟ ଆମେ ପଢ଼ୁଛୁ ବିଶ୍ରାମ ଦିବସ। ଶନିବାର ଦିନଟି ହେଉଛି ବିଶ୍ରାମ ଦିବସ। ଆଜି ପର୍ଯ୍ୟନ୍ତ ଯିହୁଦୀମାନେ ଶନିବାର ଦିବସକୁ ସାବାତ ଦିନ ବା ସାବାତ ଦିବସ ରୂପେ ପାଳନ କରନ୍ତି, ବିଶ୍ରାମ ଦିବସ ରୂପେ ପାଳନ କରନ୍ତି। ପୁନରୁତ୍ଥାନ ପରେ ଏହି ବିଶ୍ରାମ ଦିବସ ବା ପ୍ରଭୁଙ୍କର ଦିବସ ହେଉଛି ପ୍ରଥମ ଦିନ, ପ୍ରଭୁଙ୍କର ଦିବସ ରବିବାର। ପ୍ରକାଶିତ ଗ୍ରନ୍ଥ 1 ଅଧ୍ୟାୟ 10 ପଦରେ ସାଧୁ ଯୋହନ କହନ୍ତି, ପ୍ରଭୁଙ୍କର ଦିନ, ସପ୍ତାହର ପ୍ରଥମ ଦିନ। ସପ୍ତାହର ପ୍ରଥମ ଦିନ ରବିବାର ଦିନରେ ପ୍ରଭୁ ପୁନରୁତ୍ଥିତ ହେଲେ। ସେଥିପାଇଁ ପୁନରୁତ୍ଥିତ ଦିନ ହେଉଛି ପ୍ରଭୁଙ୍କର ଦିନ। ଏହି ଦିନକୁ ଆମେମାନେ ବିଶ୍ରାମ ଦିବସ ରୂପେ ପାଳନ କରିଥାଉ। ସାରା ପୃଥିବୀରେ ଲୋକମାନେ ରବିବାର ଦିନକୁ ବିଶ୍ରାମ ଦିବସ ରୂପେ ପାଳନ କରୁଛନ୍ତି। ଅନେକ ସମୟରେ ସେମାନେ ଛୁଟି ଦିବସ ରୂପେ ପାଳନ କରୁଛନ୍ତି, କିନ୍ତୁ ଏହା ପ୍ରଭୁଙ୍କର ଦିନ, ପୁନରୁତ୍ଥାନର ଦିନ, ବିଶ୍ରାମ ଦିନ, ପବିତ୍ର ଦିନ। ସେଥିପାଇଁ ତ ପ୍ରଭୁଙ୍କର 10 ଆଜ୍ଞାରୁ ତୃତୀୟ ଆଜ୍ଞା ପ୍ରଭୁ କହୁଛନ୍ତି, ପ୍ରଭୁଙ୍କର ଦିବସକୁ ପବିତ୍ର ରଖ ବୋଲି। ଏହି ପବିତ୍ର ଦିନକୁ, ଏହି ବିଶ୍ରାମ ଦିନକୁ ଆମେମାନେ ପବିତ୍ର ରଖିବା ଉତ୍ତମ।